ପ୍ରଭୁ କୁହନ୍ତୁ ଆଜ୍ଞା।
ତେବେ କହୁଛି ଶୁଣେ। ଦୂତ।
ବଚନରେ କୃଷ୍ଣ ମତେ କର୍ମରେ ବି ସଦା ଦୂତ, କର୍ମରେ ବି ସଦା।
ବଚନରେ କୃଷ୍ଣ
କର୍ମରେ ବି ସଦା ଦୂତ, କର୍ମରେ।
ତେଣୁ
କରି ମୋର ନାମ ଅର୍ଜୁନ ପଦ ଦୂତ, ଅର୍ଜୁନ ପଦ।
ଗୋଟିଏ ନାମ ହେଲା ଅର୍ଜୁନ। ଅର୍ଜୁନ ଗୋଟିଏ ନାମ ହେଲା, ଆଉ ରହିଲା ନଅଟି ନାମ ଆଜ୍ଞା।
ହଁ, ଆଚ୍ଛା। ବହୁ ରତ୍ନ ଆଭରଣ ଦେଇ ବନମାଳୀ ଦୂତ, ଦେଇ ବନମାଳୀ।
ନାମ
ନାମ ଗୋଟି ଦେଇଛନ୍ତି ଦିତି କୃଷ୍ଣ ବୋଲି ଦୂତ, ଦିତି କୃଷ୍ଣ ବୋଲି।
ଅର୍ଜୁନ ଦ୍ୱିତୀୟ କୃଷ୍ଣ, ବଡ ସୁନ୍ଦର ନାମ ଆପଣଙ୍କ ବାପା ମା ଦେଇଛନ୍ତି ଆଜ୍ଞା।
ଆଚ୍ଛା, ଦେଇଛନ୍ତି।
ଟିକେ ଲକ୍ଷ୍ୟ କରନ୍ତୁ, ଆଜିକାଲି ଆମର ଯଦି ପୁଅଟି ଜନ୍ମ ହବ, ଆମେ ଗୋଟେ ବେକାରିଆ ନାଁ ଗୁରା ଦଉଛେ।
କଣ ବେକାରିଆ ନାମ?
ରିଙ୍କୁ, ପିଙ୍କୁ, ଟୁଲ୍ଲୁ, ମୁଲ୍ଲୁ, ଏ ବୁଲ୍ଲୁ, ଏ ଜାଗା ନାଁ ଦଉଛେ।
ହଁ
ଏ ଯାକ ଆମେରିକାର କୁକୁର ନାଁ ଗୁରା।
ହଁ, ଏ ଯାକ ଦଉଛନ୍ତି।
ହଁ ଆଜ୍ଞା, ଅତ୍ୟୁକ୍ତି ହେବେନି। ଆମେରିକାରେ ଯୋଉ କୁକୁର ପାଳନ କରୁଥିଲେ, ନାଁ ଦେଇଥିବେ ମିଟୁ, ଡ୍ରୁ ବୋଲି ଡାକୁଥିଲେ, ସେ ନାଁ ଗୁରା ଆମ ପୁଅଙ୍କୁ ଦଉଛେ।
ହଁ,
କେତେ ଅସୁନ୍ଦର କଥା। ଆପଣମାନେ ପୁରାଣକୁ ଟିକେ ଲକ୍ଷ୍ୟ କରନ୍ତୁ। ଅଜାମିଳ ମହାପାପୀ, କେଡେ ବଡ ପାପୀ ଅଜାମିଳ ମହାପାପୀ ହେଲେ ମଧ୍ୟ ତାର ପୁଅ ନାମ ନାରାୟଣ ବୋଲି ଦେଇଥିଲା।
କେଡ଼େ ବଡ଼ ପାପି। ଆଚ୍ଛା, ଦେଇଥିଲା।
ଅଜାମିଳ ତା ଜୀବନରେ କେବେ ଡାକିନି ଭଗବାନ ବୋଲି, ଦଉ ଦଉ ନାଁ ଦେଇ ଦେଇଥିଲା ପୁଅ ନାମ ନାରାୟଣ।
ଆଚ୍ଛା ଆଚ୍ଛା, ନାରାୟଣ।
ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ମରିବା ସମୟରେ ଅଜାମିଳ ଭଗବାନଙ୍କୁ ଡାକିନି, ତା ପୁଅ ଘରେ ନଥିଲା, ଡାକିଲା ମୋ ପୁଅ ନାରାୟଣ କୁଆଡେ ଯାଇଛୁ ରେ, ମୋର ଶେଷ ସମୟ।
କଣ ନା? ହଁ, ନାରାୟଣ। ଆଚ୍ଛା, ହେଇଗଲା।
ଭଗବାନ ଭାବିଲେ ଭକ୍ତ ମତେ ଏକା ଡାକୁଛି।
ଡାକୁଛି।
ଆହା, ଏତେ ବଡ ମହାପାପୀକୁ ଥରେ ମାତ୍ର ନାରାୟଣ ବୋଲି ତା ପୁଅକୁ ଡାକିବାରୁ ଭଗବାନ ଭାବିଲେ ମତେ ଏକା ଡାକୁଛି, ବୈକୁଣ୍ଠରେ ସ୍ଥାନ ଦେଲେ।
ହଁ, ଡାକୁଛି ନିଶ୍ଚୟ।
ଆମେ ମଧ୍ୟ ଆମର ପୁଅଙ୍କର ନାମ, ଭଗବାନଙ୍କର ତ ଗୋଟିଏ ନାମ ଦେଇପାରିବା।
ହଁ, ଦେଇପାରିବା।
ଆପଣମାନେ ଜାଣିଥିବେ ଅମର କୋଷରେ ଭଗବାନଙ୍କର 39ଟା ନାମ ଅଛି, ବଡ ସୁନ୍ଦର ନାମ।
ହଁ, ସୁନ୍ଦର ନାମ କହ।
ଶୁଣିବେ? ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଟରାଶ୍ରବା ଦାମୋଦର ହୃଷିକେଶ କେଶବ ମାଧବ ସଭୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଅଚ୍ୟୁତ ସାରଙ୍ଗୀ ବିଶ୍ୱକେଶନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ରବରଜ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଧୁରିପୁ ବାସୁଦେବ ତ୍ରିବିକ୍ରମ ଦେବକୀନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳିଧ୍ୱଂସୀ କଂସରାତିର ଦକ୍ଷଜ ବିଶ୍ୱମ୍ବର କଠବଚିତ ବିଧୁ ଶ୍ରୀ ବତ୍ସ ଲାଞ୍ଛନ।
ଆଚ୍ଛା,
ଆ ମଧ୍ୟରୁ ଗୋଟିଏ ତ ନାମ ଦେଇପାରିବା।
ଦେଇପାରିବା।
ଏହିପରି ସହସ୍ର ନାମ ଅଛି ଭଗବାନଙ୍କର।
ହଁ,
ଆପଣଙ୍କ ବାପା ମା ବଡ ସୁନ୍ଦର ନାମ ଦେଇଛନ୍ତି ଅର୍ଜୁନ, ଦ୍ୱିତୀୟ କୃଷ୍ଣ।
ସୁନ୍ଦର ନାମ ଦେଇଛନ୍ତି ଦ୍ୱିତୀୟ କୃଷ୍ଣ।
ବାহ, ଆଉ ଆଠଟି ନାମ ଆଜ୍ଞା।
ପୂର୍ବ ଫାଲଗୁନି ମୋର ଜନମ
ନକ୍ଷତ୍ର, ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର,
ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ସାଧୁ ଜନ ଏ କଥା ମନ ଦେଇ ଶୁଣ
ହେ ସୁଜନ,
କହୁଛି ଭାରତ ପୁରା।
ନାମ ମତେ ଦେଲେ ତ୍ରିଲୋଚନ। ଏ ସାଧୁ ଜନ, ଏ କଥା ମନ ଦେଇ ଶୁଣ। ହେ ସୁଜନ, କହୁଛି ଭାରତ ପୁରାଣ।
ଆଜ୍ଞା, ଚାରିଗୋଟି ନାମ ହେଲା ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି, ଧନୁର୍ଜୟୀ, ଚାରିଗୋଟି ନାମ ହେଲା।
ହେଲା। ଧନୁର୍ଜୟୀ ହେଲା।
ଆଉ ଛଅ ଗୋଟି ନାମ ଆଜ୍ଞା।
ଦୂତ ଶୁକ୍ଳ ଚାରି ଅଶ୍ୱ
ହୁଏ ମୋର
ସମସ୍ତେ ଦୂତ ହେ ବୋଲନ୍ତି ସମସ୍ତେ। ଦୁଇ ହସ୍ତ ସମାନ ଭାର ପାରଇ ନବିନି, ତେଣୁ ସବେ ସାଥୀ ମୋର ନାମଟି ପ୍ରସିଦ୍ଧି ହେ, ନାମଟି ପ୍ରସିଦ୍ଧି।
ନାମ ପ୍ରସିଦ୍ଧି। ଶ୍ଵେତ ବାହିନୀ ସବ୍ୟସାଚୀ।
ହଁ ହଁ,
ତେବେ ଯାଇଥିଲା ଚାରି, ହେଲା ଦୁଇ, ଛଅ ଗୋଟି ନାମ ହେଲା।
ଛଅ ଗୋଟି ହେଲା।
ଆର ହେଲା ଚାରି ଗୋଟି ନାମ।
ଦୁଇ ହସ୍ତ ଦୂତ ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ,
ତେଣୁ କରି ମୋର ନାମ ହେ ଅଟଇ ବିଜୟୀ।
ସାଗରରେ ସେତୁ ବନ୍ଧ ହେ
ବାନ୍ଧିଥିଲି ମୁଁ ତ, ପାର୍ଥ ବୋଲି ନାମ ଦେଲେ ହେ ଅଞ୍ଜନା କସ୍ତୁରୀ।
ପାର୍ଥ ଏ ନାମଟା ହନୁମାନ ଦେଇଛନ୍ତି।
ହନୁମାନ ଦେଇଛନ୍ତି।
ଯାଇଥିଲା ସାତ, ହେଲା ଆଠ, ଆଠ ଆଠ ଆଠ।
ଏ ହଁ, ସେମିତି କଣ ହେଲା?
ପିଲା
ସେତେବେଳୁ ମୁଁ କହିଲି ସବୁ 8 ଗୋଟି ହେଇଛି, 10 15ଟା ହେଲା ଲାଗିଲାଣି
ଆଠ ଗୋଟି ନାମ ହେଲା, ଆଉ ମାତ୍ର ଦୁଇ ଗୋଟି ନାମ ରହିଲା।
ସବୁ। ଦୂତ ବିବତ୍ସ କର୍ମକୁ କରି ନାହିଁ ତ କେଉଁଠାରେ
ମହାପ୍ରଭୁ କରିନାହିଁ କେଉଁଠାରେ?
ବିବତ୍ସ ବୋଲିଲେ ମତେ ବୋଲୁଥାନ୍ତି ନାରେ।
ବିବତ୍ସ ନଅ ଗୋଟି ନାମ ହେଇଗଲା, ଆର ହେଲା ଗୋଟିଏ ନାମ।
ଦୂତ ଆରେ ବନ୍ଧା ହୋଇଅଛି ମୋର ଶିରରେ କିରଟି,
ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରଟି। ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, କହିଲି ଏଥି ମୋର।
କହିଲି ଭାରତ।
ସ୍ଥାନୀୟ ଉପକାର କରି ଦାସ ନାମକୁ ଧାରଣ କରିଅଛି। ଆଉ କଣ ପରିହାସ କରୁଛୁ?
ହେଲା ଯେ।
ଯେ କଣ ହେଲା ତ ଯେ କଣ?
ଆପଣ ଯୋଉ କହିଲେ ଆପଣଙ୍କ ମତରେ ହେଲା, ମୋ ମତରେ ଏବଂ ସର୍ବସାଧାରଣଙ୍କ ମତରେ ଏଇଟା ଦେଖୁଛ ତ?
ଏ କଣ?
ହଲ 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 ହଲ।
ଆଙ୍ଗୁଟା ହଲ ହଲ ହଉନି କି?
ହଉଛି ତା ଆଉ।
ଇଏ ହଉଛି ପୂର୍ବ ଦ୍ୱାରୀ ମାନଙ୍କର ପୂର୍ବ କାଳିଆ ଭାଷା।
ପୂର୍ବ ଦୁଆରୀ ମାନଙ୍କର ପୂର୍ବ କାଳିଆ ଭାଷା।
ମାନେ ପୂର୍ବର ଦୁଆରୀ ମାନେ ଏମିତି କହି ଆସୁଥିଲେ, ତାଙ୍କର ତ ଦେଖିନି, ଶୁଣିକରି କହୁଛେ।
ପୂର୍ବର ଦୁଆରୀ ମାନଙ୍କର ତମେ ଦେଖିନ?
ଦେଖିନି, ଶୁଣିଛି।
ଆଚ୍ଛା, କାଇଁ ପୂର୍ବର ଦୁଆରୀ ମାନଙ୍କର ନାଁ କେତେଟା କାଇଁ କୁହନ୍ତି ଦେଖା?
ଏ ଭାରତଣା ପ୍ରଥମରେ ଉତ୍ପତ୍ତି କୋଉଠୁ ଜାଣିଛୁ?
କୋଉଠୁ?
ବୁଢା ବୁଢା ବାବୁ ମାନେ ଜାଣିବେ। କନ୍ଧ ଖଇଡା ସାମା। ଏ ନିକଟ କନ୍ଧ ଖଇଡା ସାମିଆ ଦୁଆରୀ।
ହଁ ବା।
ବୁଢା ବୁଢା ବାବୁ ମାନେ ଜାଣିବେ।
କନ୍ଧ ଖରିଡା ଶ୍ୟାମା।
ଗୌତମୀ ରାମା।
ଠିକ ଠିକ।
ଗଣିନାଳ ଗୌତମୀ।
ଗୌତମୀର ରାମା।
ମାଗୁରା ଭୀମା।
ଭୀମା ବେଲେ ଯୋ ଭୀମ ପଣ୍ଡା କହୁଛନ୍ତି।
ଭୀମ ପଣ୍ଡା।
ଠିକ, ଭୀମ, ହଁ।
ଏମାନଙ୍କଠୁ ଭାରତଣା ଉତ୍ପତ୍ତି।
ଉତ୍ପତ୍ତି ହେଇଛି।
ହେଲେ ତାଙ୍କର ତ ଦେଖିନି, ଶୁଣିକିରି କହୁଛେ। ଏବେ ସିନା ଏଇଟା ହେଲା, ଏବେ ସିନା ଭାରତଣା ହେଲା।
ମାଗୁରା ଭୀମା।
ଆଗ ଏ ନାଟର ନାଁ କଣ ଥିଲା ଜାଣିଛୁ?
ମୁଁ ଜାଣି, କଣ ଥିଲା?
ପ୍ରଥମରେ ଏ ନାଟର ନାଁ ଥିଲା ହୁଗୁଳି ନାଟ।
ହୁଗୁଳି।
କିଳା ନଥିଲା, ହୁଗୁଳି ନାଟ।
ହୁଗୁଳି ନାଚ। ତାପରେ କଣ ହେଲା?
ତାପରେ ହେଲା ଭାଡି କିଳା।
ଭାଡି କିଳା।
ଏବେ ହେଲେ କହୁଛନ୍ତି ପିଲା ଗୁରା ଭାଡି କିଳା ନାଟ ପଳେଇଲା।
କେତେଟା ଏମିତି କହୁଛନ୍ତି କଥା ବୋଲେ, ହଁ।
ଦ୍ୱିତୀୟରେ ହେଲା ଭାଡି କିଳା।
ତୃତୀୟରେ କଣ ହେଲା?
ଏବେ ହେଲା ଭାରତ ଲୀଳା।
ଭାରତ ଲୀଳା।
ତାପରେ ମଧ୍ୟ ନାଁ ଚେଞ୍ଜ ହେଇ ପଳେଇଲାଣି। ମାଗୁଛି ଶଙ୍କା ସୁନ୍ଦର, ଅର୍ଜୁନ ରଥରେ ସୁଭଦ୍ରା ସାରଥୀ।
ସାରଥୀ।
କେତେ ନାଁ ବଦଳା ହେଲା।
ବହୁତ ବହୁତ।
କିନ୍ତୁ ଏ ଭାରତଲୀଳା ଆମ ଗଞ୍ଜାମର ଉତ୍ପତ୍ତି।
ଉତ୍ପତ୍ତି ହେଇଛି, ଉତ୍ପତ୍ତି।
ଆମେ ତ ସେ ପୂର୍ବ କାଳିଆ ଦୁଆରୀ ମାନଙ୍କର ନାଟ ଦେଖିନେ, ସେମାନଙ୍କର କଣ କହୁଥିଲେ ଜାଣିଛ?
ଆଉ ନବଘନ ପଇଡା?
ସେମାନେ ଏବର ନା।
ତା ପୂର୍ବର।